ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ଆଜି ହୋଇପାରେ। ଲୋକସଭା ଏବଂ ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା ଘୋଷଣା ନେଇ ସୂଚନା ମିଳୁଛି। 2000, କ୍ଷମା କରିବେ, 250 ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା ହେବାର ଅଛି। ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶିତ ହୋଇଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଲୋକସଭା ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛନ୍ତି। 250 ଲୋକସଭା ଆସନ ପାଇଁ ବିଜେପିର ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ଆଜି ହୋଇଛି। ଲୋକସଭା ଓ ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। 250 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ପୂର୍ବରୁ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଧରିଥିଲା ବିଜେଡି ଏବଂ କଂଗ୍ରେସର ପ୍ରାର୍ଥୀ ତାଲିକା ଘୋଷଣା ପରେ ବି ବିଜେପିର ପ୍ରାର୍ଥୀ ତାଲିକା ଘୋଷଣା ବିଳମ୍ବ ନେଇ ବାରମ୍ବାର ସମାଲୋଚନା କରାଯାଉଥିଲା ଏବଂ ଆଜି ଯାହା ସୂଚନା ମିଳୁଛି, ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ଲୋକସଭା ଏବଂ ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। 250 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇସାରିଛି। ଆଉ କିଛି ସମୟ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। 250 ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ଲୋକସଭା ଏବଂ ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି ଏବଂ 250 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ନେଇକି ସୂଚନା ମିଳୁଛି। ଲୋକସଭା ଓ ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା ଘୋଷଣା ହୋଇପାରେ। ବର୍ତ୍ତମାନ ଯାହା ସୂଚନା ମିଳୁଛି, 250 ଲୋକସଭା ଆସନ ପାଇଁ ହୋଇପାରେ ପ୍ରାର୍ଥୀ ଘୋଷଣା। ପ୍ରାର୍ଥୀ ତାଲିକା ଘୋଷଣା କରିବେ ଜେପି ନଡ୍ଡା। ଆଉ କିଛି ସମୟର ଅପେକ୍ଷା ରହିଛି, ଯେତେବେଳେ କି ବିଜେପି ପ୍ରାର୍ଥୀ ତାଲିକା ଘୋଷଣା କରିବ। ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ। ଆଉ କିଛି ସମୟର ଅପେକ୍ଷା ରହିଛି, ପ୍ରାର୍ଥୀ ତାଲିକା ଘୋଷଣା କରିବେ ଜେପି ନଡ୍ଡା। ପୂର୍ବରୁ ବହୁତ ସମାଲୋଚନାର ଶରବ୍ୟ ହେବାକୁ ପଡ଼ିଛି ବିଜେପିକୁ, ଯେହେତୁ ବିଜେଡି ଏବଂ କଂଗ୍ରେସ ତରଫରୁ ପ୍ରାର୍ଥୀ ତାଲିକା ଘୋଷଣା ହୋଇସାରିଛି। ସେହି ହିସାବରେ ବିଜେପିର ପ୍ରାର୍ଥୀ ତାଲିକା ଘୋଷଣାରେ ବିଳମ୍ବ ନେଇ ବହୁତ ସମାଲୋଚନା କରାଯାଇଛି ରାଜନୈତିକ ମହଲରେ। ଆଜି ଯାହା ସୂଚନା ମିଳୁଛି, ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ହୋଇପାରେ। ଆଉ ପ୍ରାର୍ଥୀ ତାଲିକା ଘୋଷଣା କରିବେ ଜେପି ନଡ୍ଡା। ଆଉ କିଛି ସମୟର ଅପେକ୍ଷା ରହିଛି, 250 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇପାରନ୍ତି। ଲୋକସଭା ଓ ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ। ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ଆଜି ହେବା ନେଇ ସୂଚନା ମିଳୁଛି। ଆଉ କିଛି ସମୟର ଅପେକ୍ଷା ରହିଛି, ତାପରେ ପ୍ରାର୍ଥୀ ତାଲିକା ପ୍ରକାଶ କରାଯିବ। ବିଜେପି ତରଫରୁ ପ୍ରାର୍ଥୀ ତାଲିକା ଘୋଷଣା କରିବେ ଜେପି ନଡ୍ଡା। 9 ଲୋକସଭା ଏବଂ 54 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ପରେ ବିଜେଡିରେ ବଢୁଛି ଅସନ୍ତୋଷ। କିଛି ବିଧାୟକ ଏବଂ ସାଂସଦ ଦଳ ଛାଡ଼ିଥିବା ବେଳେ ଆଜି କଣ୍ଟାବାଞ୍ଝି ବିଧାୟକ ଆୟୁବ ଖାନଙ୍କ ପୁନଃ ପ୍ରାର୍ଥୀ ଦାବିରେ ତାଙ୍କ ସମର୍ଥକ ନବୀନଙ୍କ ଦ୍ୱାରସ୍ଥ ହୋଇଛନ୍ତି। କଣ୍ଟାବାଞ୍ଝିରୁ ବିଧାୟକ ପ୍ରାର୍ଥୀ ଅଜିତ ଦାସଙ୍କୁ ଆୟୁବଙ୍କ ସମର୍ଥକ ବିରୋଧ କରୁଛନ୍ତି। ତେବେ ପ୍ରତିକ୍ରିୟାରେ ଅଜିତ ଦାସ କହିଛନ୍ତି, ଆୟୁବଙ୍କ ସହ ସେ ମିଶି କାମ କରିବେ। ଏହା ଭିତରେ ବିଜେଡିର 4 ବିଧାୟକ, 3 ସାଂସଦ ଦଳ ଛାଡ଼ି ସାରିଲେଣି। ସେମାନଙ୍କ ମଧ୍ୟରୁ 3 ଜଣ ବିଧାୟକ ଏବଂ ଜଣେ ସାଂସଦ ବିଜେପିରେ ଯୋଗ ଦେଇଛନ୍ତି।
ଦୀର୍ଘ 20 ବର୍ଷ ହେଲା ଯେ ପ୍ରକାରର ଆମ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ବିଧାୟକ ଆୟୁବ ଖାନ ବିଜୁ ଜନତା ଦଳର ସଂଗଠନ କରିଛନ୍, ତାଙ୍କର ପ୍ରତି ଅନ୍ୟାୟ ହେଇଛି। ଆମେ ତାଙ୍କୁ ଦାବି କରୁଛୁ ଯେ ଫିର ଥରେ ତାଙ୍କର ପୁନର୍ବିଚାର କରାଯାଉ।
କୌଣସି ପ୍ରକାର ବିଦ୍ରୋହ ଆମର ନାହିଁ। କିଛି ଥାଇପାରେ ତାଙ୍କର ଭିତରେ ଦୁଃଖ। ମୁଁ ଆଶା ରଖୁଛି ମୋର ବଡ଼ ଭାଇ ମୋତେ ଆଗାମୀ ଦିନରେ ନିଶ୍ଚୟ ସମର୍ଥନ କରିବେ ଏବଂ ସେ ମଧ୍ୟ ମୋ ସାଙ୍ଗରେ ଆଗରୁ ମଧ୍ୟ ଅଛନ୍ତି, ଏବେ ମଧ୍ୟ ରହିବେ, ଆଗକୁ ମଧ୍ୟ ରହିବେ।
ତୃତୀୟ ପର୍ଯ୍ୟାୟରେ ନିର୍ବାଚନ ପାଇଁ ନବୀନ ନିବାସରେ ଚାଲିଛି ଟିକଟ କସରତ। ବର୍ତ୍ତମାନ ବିଧାୟକ ଏବଂ ଆଶାୟୀଙ୍କର ଭିଡ଼ ଜମୁଛି। ସେପଟେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ବାକି ଥିବା 9ଟି ବିଧାନସଭା ଆସନକୁ ନେଇ ଉତ୍କଣ୍ଠା ବଢୁଛି। ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଠିକ୍ ସମୟରେ ପ୍ରାର୍ଥୀ ଘୋଷଣା କରାଯିବ।
ବିଜେପିର ୱେଭ୍ ଥିବା ସତ୍ତ୍ୱେ ଶେଷ ପର୍ଯ୍ୟାୟରେ 7ରୁ 7 ଜିଲ୍ଲା ପରିଷଦ ଏବଂ 2ରୁ 2 ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସିମୁଳିଆ ଖଇରା ବ୍ଲକରେ ଆମେ ଜିତେଇଲୁ। ବର୍ତ୍ତମାନ ମୁଁ ଭଲ ଭାବେ ଜାଣିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚୟ ଠିକ୍ ଡିସିସନ୍ ନେବେ।
ମୁଁ ତ ପ୍ରଥମ ଦାବିଦାର ଅଛି, ଯେହେତୁ ମୁଁ ଆଗରୁ ବିଧାୟକ ଥିଲି, ତେଣୁ ମୁଁ ପ୍ରଥମ ଦାବିଦାର ଟିକେଟ୍ ପାଇଁ।
ନୋମିନେସନ୍ ଯେଉଁଦିନ ଯେଉଁ ଅଞ୍ଚଳର ଯେଉଁ ଫେଜ୍ରେ ନିର୍ବାଚନ ହେବ, ତାର ଯେଉଁ ଶେଷ ତାରିଖ ଅଛି, ସେ ଭିତରେ ଆମର ସକଳ ପ୍ରାର୍ଥୀ ନୋମିନେସନ୍ ଫାଇଲ୍ କରିବେ।
2019 ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଛି ବିଜେଡି। ଇସ୍ତାହାର ପ୍ରସ୍ତୁତି ପାଇଁ ମଧ୍ୟ ଲୋକଙ୍କ ମତାମତ ଲୋଡୁଛି ବିଜେଡି। ଆଗାମୀ ଇସ୍ତାହାରରେ ଲୋକଙ୍କ ମତାମତ ଆଧାରରେ ଏକ ବାସ୍ତବଧର୍ମୀ ଇସ୍ତାହାର ପ୍ରସ୍ତୁତ କରାଯିବ ବୋଲି ବିଜେଡି କହିଛି। ଏଥିସହ ନିଯୁକ୍ତି, ଜଳସେଚନ, କୃଷି ଏବଂ କୃଷକଙ୍କୁ ଗୁରୁତ୍ୱ ଦିଆଯିବ ବୋଲି ବିଜେଡିର ପ୍ରଥମ ଇସ୍ତାହାର କମିଟି ବୈଠକ ପରେ ସୂଚନା ଦେଇଛନ୍ତି ଇସ୍ତାହାର କମିଟି ସଦସ୍ୟ। ଚଳିତ ନିର୍ବାଚନରେ ଇସ୍ତାହାର ପ୍ରସ୍ତୁତି ପାଇଁ ବିଜେଡି ପକ୍ଷରୁ ଆରମ୍ଭ ହୋଇଯାଇଛି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ, ଯେଉଁଥିରେ କି ମତାମତ ଦେବେ ଆପଣ, ପାଳନ କରିବେ ନବୀନ କାର୍ଯ୍ୟକ୍ରମ। ବିଜେଡି ମହିଳା ମୋର୍ଚ୍ଚା ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଲୋକଙ୍କ ମତାମତ ସଂଗ୍ରହ କରାଯାଉଛି। ଆଉ ଦିନେ ଦୁଇ ଦିନ ମଧ୍ୟରେ ସମସ୍ତ ମତାମତ ପହଞ୍ଚିବା ପରେ ଏହା ଉପରେ ବିଚାର ବିମର୍ଶ କରାଯାଇ ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ କରାଯିବ। ବିଜେପି କହିଛି ଅନ୍ୟପଟରେ 2014ରେ ବିଜେଡି ଦେଇଥିବା ପ୍ରତିଶ୍ରୁତି କେତେ ପାଳନ କରିଛି ତାହା ସମସ୍ତେ ଜାଣନ୍ତି, ତେଣୁ ଏହି ଇସ୍ତାହାରର କୌଣସି ବାସ୍ତବତା ନାହିଁ।
ଇସ୍ତାହାର ଅନ୍ୟ ଦଳଠାରୁ ଭିନ୍ନ। ଅନ୍ୟ ଦଳ ବାଲେ ଲୋକଙ୍କ ମନକୁ ଜିଣିବା ପାଇଁ ଲୋଭନୀୟ ପ୍ରସ୍ତାବମାନ ଦିଅନ୍ତି, ଆମେ କିନ୍ତୁ ସେ ପ୍ରସ୍ତାବ ଦେବୁ ଯେଉଁ ପ୍ରସ୍ତାବ ଗୁଡ଼ିକୁ କାର୍ଯ୍ୟକାରୀ କରିହେବ।
ପ୍ରତ୍ୟେକ କ୍ଷେତ୍ରରେ ଆପଣ ଗୋଟିଏ ବି କ୍ଷେତ୍ରରେ ବିଜୁ ଜନତା ଦଳ ପାନୀୟ ଜଳ କଥା କୁହନ୍ତୁ, ବିଜୁଳି କଥା କୁହନ୍ତୁ, ଜଳସେଚନ କଥା କୁହନ୍ତୁ, କୋଲ୍ଡ ଷ୍ଟୋରେଜର କଥା କୁହନ୍ତୁ, ଆଜି ଶିକ୍ଷକର କଥା କୁହନ୍ତୁ, ସ୍ୱାସ୍ଥ୍ୟକେନ୍ଦ୍ରର କଥା କୁହନ୍ତୁ, ଶସ୍ୟାଗାରର କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ସେମାନେ ବିଫଳ। କେବଳ କାଗଜରେ ଲେଖିଛନ୍ତି, ସେ କାଗଜରେ ପ୍ରତିଶ୍ରୁତି ହେଇଛି, ଲୋକମାନଙ୍କ ପାଖରେ ପହଞ୍ଚି ନାହିଁ। ଅତି ଶୀଘ୍ର ଘୋଷଣା କରାଯିବ ଆମର ଇଚ୍ଛା।
କଂଗ୍ରେସରେ ଦିନକୁ ଦିନ ବଢୁଛି କଂଗ୍ରେସର ଟିକଟ କନ୍ଦଳ। ନିର୍ବାଚନ ମଣ୍ଡଳୀରେ କର୍ମୀ ଏବଂ ନେତାଙ୍କ ମଧ୍ୟରେ ଉତ୍ସାହ ଅପେକ୍ଷା ଦେଖିବାକୁ ମିଳୁଛି ଅସନ୍ତୋଷର ନିଆଁ। କଂଗ୍ରେସ ଭବନ ଏବଂ ନିରଞ୍ଜନଙ୍କ ଘର ଆଗରେ ପ୍ରତିବାଦ ସହ ଫେରାଦ ହେଉଛନ୍ତି ନେତା ଓ କର୍ମୀ। କଂଗ୍ରେସ ବଞ୍ଚାଅ, ଗଠବନ୍ଧନ ହଟାଅ ଏହି ସ୍ଲୋଗାନ ଦେଇ କଂଗ୍ରେସ ଭବନରେ ଧାରଣାରେ ବସିଛନ୍ତି ବୌଦ୍ଧ ବିଧାନସଭା କ୍ଷେତ୍ରର କଂଗ୍ରେସ କର୍ମୀ। ସେପରି ବାଲିଗୁଡ଼ାରେ ସିମନ ମଲ୍ଲିକଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରିଛନ୍ତି ଦଳୀୟ କର୍ମୀ। ଆଉ କିଛି ନେତା ଏବଂ କର୍ମୀ ମଧ୍ୟ ଆସନ୍ତା ଦିନରେ ଭଲ ପ୍ରାର୍ଥୀଙ୍କୁ କିଭଳି ଟିକଟ ମିଳିବ ତାକୁ ନେଇ ନିରଞ୍ଜନଙ୍କୁ ଅବଗତ ବି କରାଉଛନ୍ତି। ନିରଞ୍ଜନ କହିଛନ୍ତି ଅସନ୍ତୋଷ ରହିଛି, ନେତା ଓ କର୍ମୀଙ୍କୁ ବୁଝାଯାଉଛି।
ଶୁଣନ୍ତୁ, ମୋର ସମର୍ଥକମାନେ କ'ଣ ଚାହୁଁଛନ୍ତି ତାହାକୁ ମୁଁ ପ୍ରାଥମିକତା ଦେବି ଏବଂ ମୋ ସମର୍ଥକମାନେ ଯଦି ନିଷ୍ପତ୍ତି ନିଅନ୍ତି କ'ଣ କରିବାକୁ ପଡ଼ିବ, ସେ ଅନୁସାରେ ମୁଁ କାର୍ଯ୍ୟ।
ପୂର୍ବତନ ବିଧାୟକ ସମିତିଙ୍କୁ ଦିଆଯିବ। କଂଗ୍ରେସ କେତେ ଦଳ 1000 ପୂର୍ବତନ ବିଧାୟକ ବାହାରିବେ, ସମସ୍ତେ ଟିକେଟ୍ ପାଇବେ। ଆଉ ନୂଆ ଲୋକକୁ ଦେବୁ କେତେବେଳେ? ୱିନେବିଲିଟି କଥା ବିଚାର କରିବୁ କେତେବେଳେ? କି ନୂଆ ଲୋକ ଯାହାର କି ବର୍ତ୍ତମାନ କନଷ୍ଟିଚୁଏନ୍ସିରେ ଯାହା ପ୍ରତି ଅଧିକ ଶ୍ରଦ୍ଧା ଥିବ, ସେମାନେ ଆଉ ଟିକେଟ୍ ପାଇବେନି।
ପ୍ରଥମ ପର୍ଯ୍ୟାୟ ତାଲିକାକୁ ନେଇ ଆପଣ ସନ୍ତୁଷ୍ଟ?
ହଁ, ସନ୍ତୁଷ୍ଟ। ଆମେ ସନ୍ତୁଷ୍ଟ ଅସନ୍ତୁଷ୍ଟ ହେବାର କ'ଣ ଅଛି ଏଥିରେ? AICC ଯାହା ପଦକ୍ଷେପ ନେବେ, ଆମେ ତାକୁ ସ୍ୱାଗତ କରିବାର କଥା।
ନାମାଙ୍କନ ଦାଖଲ କଲେ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁ। ଚାରିଟି ସେଟ୍ରେ ସେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଛତ୍ରପୁର ପିଡି ଡିଆରଡିଏ କାର୍ଯ୍ୟାଳୟରେ ନିଜ ସମର୍ଥକଙ୍କ ଗହଣରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଚନ୍ଦ୍ରଶେଖର ସାହୁ। ଚାରିଟି ସେଟ୍ରେ ଚାରିଜଣ ପ୍ରସ୍ତାବକ ଥିଲେ। ନାମାଙ୍କନ ଦାଖଲ ପୂର୍ବରୁ ବ୍ରହ୍ମପୁର ବାସଭବନରୁ ଶୋଭାଯାତ୍ରାରେ ବାହାରି ସନ୍ତୋଷୀମା ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ସେଠାରୁ ଶୋଭାଯାତ୍ରାରେ ଆସି ନିଜର ନାମାଙ୍କନ ଦାଖଲ କରିଥିଲେ। ଏହି ଅବସରରେ ବ୍ରହ୍ମପୁର ଲୋକସଭା ଅଧୀନରେ ଥିବା ସମସ୍ତ ବିଧାନସଭାର ବିଜେଡି ପ୍ରାର୍ଥୀ ଉପସ୍ଥିତ ଥିଲେ। ଏଥିସହ ବ୍ରହ୍ମପୁର ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ବି ଚନ୍ଦ୍ରଶେଖରଙ୍କ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ରିଟର୍ଣ୍ଣିଂ ଅଫିସର ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କୁ ନିଜ ନାମାଙ୍କନ ପତ୍ର ପ୍ରଦାନ କରିଥିଲେ ଚନ୍ଦ୍ରଶେଖର ସାହୁ। ଏହି ଆସନ ପାଇଁ ଗତକାଲି ସ୍ୱାଧୀନ ପ୍ରାର୍ଥୀ କେ ଶ୍ୟାମବାବୁ ସୁବୁଦ୍ଧି ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି। ଆସନ୍ତା 25 ତାରିଖରେ ପ୍ରଥମ ପର୍ଯ୍ୟାୟ ନାମାଙ୍କନର ଶେଷ ତାରିଖ ଅଛି।
ଆପଣମାନେ ଦେଖୁଛନ୍ତି, ଗତକାଲି ନିଜେ ବିଜେଡି ସୁପ୍ରିମୋ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାଖଲ କଲେ ହିଞ୍ଜିଳି ପାଇଁ, ପ୍ରଥମ ଦାଖଲ କଲେ ଏବଂ ତାହିରୁ ଲୋକଙ୍କ ଭିତରେ ବହୁତ ଉତ୍ସାହ ଆସିଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ପ୍ରକାର ଲୋକଙ୍କ ମନରେ ଉତ୍ସାହ ଏବଂ ସମସ୍ତଙ୍କର ଯେମିତି ସହଯୋଗ ରହିଛି, ସବୁ ନେତୃବୃନ୍ଦଙ୍କର ସହଯୋଗ ଅଛି, ସମସ୍ତଙ୍କ ଭିତରେ ଏକତ୍ରିତ ମାନେ ସମସ୍ତେ ହେଇଛନ୍ତି ଏବଂ ସମସ୍ତେ ଗୋଟେ କଥା ସମସ୍ତେ ଚାହୁଁଛନ୍ତି ନବୀନ ପଟ୍ଟନାୟକଙ୍କର ସମ୍ମାନ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ, ଶଙ୍ଖ ଚିହ୍ନ, ନବୀନ ପଟ୍ଟନାୟକ। ତେଣୁ ମୁଁ ଯାହା ଆଶା କରୁଛି, ନିଶ୍ଚିତ ଭାବରେ ଗଞ୍ଜାମ ଜିଲ୍ଲାରେ ବିଗତ ଦିନ ଭଳି ଏଇଥର ମଧ୍ୟ ସମସ୍ତ ବିଧାନସଭା ଏବଂ ଲୋକସଭାରେ ବିଜୁ ଜନତା ଦଳ ପ୍ରାର୍ଥୀମାନେ ବିପୁଳ ଭୋଟରେ ଜୟଯୁକ୍ତ କରିବେ।
ନାମାଙ୍କନ ଦାଖଲ କରିଛନ୍ତି ଶକ୍ତି ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ। ବରଗଡ଼ ଭଟଲି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ସେ ବିଜେଡି ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି। ଶୋଭାଯାତ୍ରାରେ ଆସି ବରଗଡ଼ ଏଡିଏମ୍ଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସୁଶାନ୍ତ। ଏ ଅବସରରେ ମନ୍ତ୍ରୀ ସୁଶାନ୍ତ ସିଂ ନିଜ ଜନ୍ମମାଟି ବାଉଁଶନମୁରା ଗାଁ ସ୍ଥିତ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରି ବାହାରିଥିଲେ। ସେହିପରି ସୋହେଲା ମା ଦୁର୍ଗା ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଦଳୀୟ କର୍ମୀଙ୍କ ସହ ବରଗଡ଼ ଗାନ୍ଧୀ ଛକରୁ ଏକ ଶୋଭାଯାତ୍ରାରେ ବାହାରିଥିଲେ।
ଭଟଲି ନିର୍ବାଚନ ମଣ୍ଡଳୀରେ ବିଗତ 10 ବର୍ଷର ବିକାଶକୁ ନେଇକରି ଆମର ପ୍ରଚାର ଅଭିଯାନ ଆମେ ଆରମ୍ଭ କରିବୁ ଏବଂ ବିଗତ ଦିନରେ ବି ଭଟଲି ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶକୁ ଦେଖିକିରି, ଧାରାକୁ ଦେଖିକି ଲୋକ ଆମକୁ ଭୋଟ ଦେଇଛନ୍ତି। ଚଳିତ ଥର ମଧ୍ୟ ବହୁତ ସଂଖ୍ୟାରେ ଭୋଟ ଦେବେ ବୋଲି ଆମେ ଆଶା। ବଡ଼ ବଡ଼ ପ୍ରୋଜେକ୍ଟ, ମେଗା ଲିଫ୍ଟରୁ ଧରିକିରି ଆମର ଗଙ୍ଗାଧର ମେହେର ଜଳସେଚନ ସବୁ ଆମର ଭଟଲି ନିର୍ବାଚନ ମଣ୍ଡଳୀରୁ ଆରମ୍ଭ ହେଇଛି ଏବଂ ତାର ମଧ୍ୟ ପ୍ରଭାବ ଜନସାଧାରଣଙ୍କ ଉପରେ ଅଛି। ବିଜୁ କୃଷକ ବିକାଶ ଯୋଜନାର ହାଏଷ୍ଟ ବୋରିଂ ଭଟଲିରେ ହେଇଛି, 13,000 ବୋରିଂ। ସେ ସବୁଥିର ପ୍ରଭାବ ନିଶ୍ଚିତ ହିସାବରେ ପବ୍ଲିକ ଉପରେ ପଡ଼ିବ।
ପ୍ରାର୍ଥୀପତ୍ର ଦାଖଲର ତୃତୀୟ ଦିନରେ ବ୍ରହ୍ମପୁର ବିଧାନସଭା ମଣ୍ଡଳୀରୁ ଜୀବନ ପାତ୍ର ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀରୁ ବିଶ୍ୱବିହାରୀ ବିଷୋୟୀ ନାମାଙ୍କନ କରିଛନ୍ତି। ଉଭୟ ସ୍ୱାଧୀନ ପ୍ରାର୍ଥୀ ନିଜ ସମର୍ଥକଙ୍କ ସହ ଆସି ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ନିର୍ବାଚନ କିଭଳି ଶାନ୍ତିଶୃଙ୍ଖଳାରେ ଶେଷ ହେବ ସେଥିପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବିଜେଡି ଟିକଟ ମିଳିବା ପରେ ସୁନ୍ଦରଗଡ଼ ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀରେ ପହଞ୍ଚିଛନ୍ତି ବିଧାୟକ ସୁବ୍ରତ ତରାଇ। ତେବେ ସୁବ୍ରତ ପ୍ରଥମେ ରାଉରକେଲାରେ ପହଞ୍ଚି ସେକ୍ଟର 2 ଛକରେ ଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ଶହ ଶହ ବିଜେଡି କର୍ମୀଙ୍କ ସହ ରଙ୍ଗ ବୋଳି ହୋଇ ହୋଲି ଖେଳିଥିଲେ। ଆଗାମୀ ନିର୍ବାଚନରେ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ଲୋକଙ୍କ ପାଖକୁ ଯିବେ ବୋଲି ସୁବ୍ରତ କହିଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତୃତୀୟ ଥର ପାଇଁ ମୋ ଉପରେ ଆଶା ଭରସା ରଖିଥିବାରୁ ଏବଂ 2019ର ଯେଉଁ ବିଧାୟକ ହିସାବରେ ଲଢ଼ିବା ପାଇଁ ଟିକେଟ୍ ଦେଇଥିବାରୁ ମୁଁ ତାଙ୍କୁ ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା। ଭାଇମାନେ ଅଛନ୍ତି, ଆମର ରାଉରକେଲା ଇସ୍ପାତ କାରଖାନାର କର୍ମଚାରୀ ଭାଇମାନେ ଅଛନ୍ତି, ମୁଁ ତାଙ୍କ ପାଇଁ ସବୁବେଳେ ଠିଆ ହେଇଛି। ଯେକୌଣସି ପରିସ୍ଥିତିରେ ସେମାନେ ଆସିଛନ୍ତି, ମୁଁ ତାଙ୍କ ପାଇଁ ସବୁବେଳେ କାମ କରିଛି ଏବଂ ଆଗକୁ ମଧ୍ୟ କରିବି। ଏଇଟା କହିବାକୁ ପଡ଼ିବନି, ଆମେ 120 ଯେଉଁ ମ୍ୟାଜିକ୍ ସଂଖ୍ୟା ତାଠୁ ଅଧିକା ଯିବୁ, 125 ଯିବୁ।
ବିଜେଡି ଛାଡ଼ିଲେ ଆସିକା ବିଧାୟକ ଦେବରାଜ ମହାନ୍ତି। ବିଜେଡିରୁ ଟିକଟ ନ ମିଳିବା ପରେ ସେ ଦଳ ଛାଡ଼ିଛନ୍ତି। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି ଦେବରାଜ। ଲୋକଙ୍କ ସେବା ପାଇଁ ସେ ବିଜେପିରେ ଯୋଗ ଦେଇଥିବା କହିଛନ୍ତି।
ଗୋଟେ ପଟେ ରାଜ୍ୟ ସରକାରଙ୍କର ବିଫଳତା, ଆଉ ଗୋଟେ ପଟେ କେନ୍ଦ୍ର ସରକାରଙ୍କର ସଫଳତାକୁ ନେଇକରି ଆମେ କାର୍ଯ୍ୟକ୍ରମ କରୁଛୁ ଏବଂ ଲୋକଙ୍କ ପାଖକୁ ଯାଉଛୁ। ଏଣୁ ନିର୍ବାଚନ ତ ନିର୍ଦ୍ଧାରିତ ସମୟ ଭିତରେ ହେବ ହିଁ ହେବ। ଏଣୁ ନିର୍ବାଚନରେ ଆମେ ବିଜୟୀ ହେବା ପାଇଁ ଯାହା ଯାହା ଦରକାର ସେସବୁ କାମ ଆମେ କରୁଛୁ।
ବଲାଙ୍ଗୀର ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ବହୁଜନ ସମାଜବାଦୀ ପାର୍ଟି ପକ୍ଷରୁ ଦିନେଶ ନାଗ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତାଙ୍କ ସହ ବଲାଙ୍ଗୀର ବିଧାନସଭା ପାଇଁ ନୀଳକଣ୍ଠ ନାଗ ଏବଂ ଲୋଇସିଂହା ନିର୍ବାଚନ ମଣ୍ଡଳୀ ପାଇଁ ଲାଲମନ ନାଗ ବିଏସ୍ପି ଟିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତିନି ଜଣ ଯାକ ପ୍ରାର୍ଥୀ ନିଜ ନିଜ ସମର୍ଥକଙ୍କ ସହ ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଓଡ଼ିଶା ପାଇଁ ବିଜେପିର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷିତ ହୋଇଛି। ତାଲିକାର ଶୀର୍ଷରେ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁ। ସେହିପରି ବିଜେପି ସଭାପତି ଅମିତ ଶାହ, କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ଷ୍ଟାର ପ୍ରଚାରକ ତାଲିକାରେ ଅଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ବୈଜୟନ୍ତ ପଣ୍ଡା, ଦାମୋଦର ରାଉତ, ବସନ୍ତ ପଣ୍ଡା, ବିଶ୍ୱଭୂଷଣ ହରିଚନ୍ଦନଙ୍କ ନାଁ ରହିଛି ତାଲିକାରେ। ତାଲିକାରେ ହେମାମାଳିନୀ, ମିହିର ଦାସ, ମହାଶ୍ୱେତା, ଅପରାଜିତା, ଅନୁ ଚୌଧୁରୀ ମଧ୍ୟ ସ୍ଥାନ ପାଇଛନ୍ତି। ଅନ୍ୟପକ୍ଷରେ ଦାମୋଦର ରାଉତଙ୍କୁ ରାଜ୍ୟ ବିଜେପି ପ୍ରଚାର କମିଟିର ଆବାହକ ଦାୟିତ୍ୱ ଦେଇଛନ୍ତି ସଭାପତି ବସନ୍ତ ପଣ୍ଡା। ଆସନ୍ତା 29 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପିର ଷ୍ଟାର ପ୍ରଚାରକ ତାଲିକାର ଶୀର୍ଷରେ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏ ଅବସରରେ ସେ ଓଡ଼ିଶା ଆସି ବିଜେପି ପାଇଁ ପ୍ରଚାର କରିବେ। ସେ ଜୟପୁର ଦଳୀୟ ସଭାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ଅଛି। ମୋଦିଙ୍କ ଗସ୍ତକୁ ନେଇ ରାଜ୍ୟ ବିଜେପି ପକ୍ଷରୁ ସୂଚନା ମିଳିଛି। ଗସ୍ତକୁ ନେଇ ରାଜ୍ୟ ବିଜେପି ନେତା ଏବଂ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ନକଲି ଗୁଇନ୍ଦା ରିପୋର୍ଟକୁ ନେଇ ନୋଟିସ୍ ପ୍ରସଙ୍ଗରେ ବର୍ଷିଛି ବିଜେପି। ଦଳର ଉପସଭାପତି ସମୀର ମହାନ୍ତି କହିଛନ୍ତି, ବିଜେପି ନେତାଙ୍କୁ ନୋଟିସ୍ କରି ପକ୍ଷପାତିତା କରୁଛି ପୋଲିସ। କେବଳ ବିଜେପିକୁ କାହିଁକି, ବିଜେଡିକୁ କାହିଁ ପୋଲିସ ନୋଟିସ୍ କରୁନି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ସମୀର। ତେବେ ଏହି ଘଟଣାରେ ସେ ଓକିଲଙ୍କ ଜରିଆରେ ଖାରବେଳନଗର ଥାନାରେ ଉତ୍ତର ରଖିଥିବା କହିଛନ୍ତି। ଅନ୍ୟପଟେ ଏହି ପ୍ରସଙ୍ଗରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିରପେକ୍ଷତାକୁ ନେଇ ପ୍ରଶ୍ନ କରିଛି ବିଜେଡି।
ଜାଲ ଗୁଇନ୍ଦା ରିପୋର୍ଟ ନେଇ ଅଭିଯୋଗ ହୋଇଛି, କିନ୍ତୁ ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଉନାହିଁ ବୋଲି ବିଜେଡି ପ୍ରଶ୍ନ କରିଛି। କେନ୍ଦ୍ରରେ ବିଜେପି ସରକାର ଥିବାରୁ ଚାପ ପଡୁଥିବା କହିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ଯଦି ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତେବେ ବିଧି ବ୍ୟବସ୍ଥା ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ବିଜେଡି କହିଛି।
ଲିଗାଲ ଡକୁମେଣ୍ଟ ସେ ମାଗିଥିଲେ, ତାକୁ ମୁଁ ଥ୍ରୁ ଆଡ଼ଭୋକେଟ୍ ତାଙ୍କ ପାଖକୁ ପଠାଇ ଦେଇଛି ଏବଂ ତା ପରର ଇନଭେଷ୍ଟିଗେସନର ଦାୟିତ୍ୱ ପୋଲିସ ପ୍ରଶାସନର ସେ କରିବେ। କିନ୍ତୁ ଏଠି ଲାଗୁଛି ଯେ କୋଉଠି ନା କୋଉଠି ପୋଲିସ ପ୍ରଶାସନ ପକ୍ଷପାତିତା କରୁଛି କି?
ଭାରତୀୟ ଜନତା ପାର୍ଟି ଦ୍ୱାରା ଜାଲ ଦସ୍ତାବିଜକୁ ବ୍ୟବହାର କରିବା ଉପରେ ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଗ୍ରହଣ କରାଯାଉ ନାହିଁ, ଏହା ଏକ ଅବାଧ ଓ ନିରପେକ୍ଷ ଗଣତନ୍ତ୍ରରେ କେବେ ହେଲେ ଶୋଭନୀୟ ନୁହଁ। ଏବଂ କୌଣସି ନା କୌଣସି ଜାଗାରେ ଜଣାପଡୁଛି ଇଲେକ୍ସନ କମିଶନ ତାଙ୍କର କାର୍ଯ୍ୟ ଠିକ ଭାବରେ କରୁନାହାନ୍ତି।
ଫେକ୍ ଗୁଇନ୍ଦା ରିପୋର୍ଟ ମାମଲାରେ ଥାନାରେ ହାଜର ହୋଇଛି ବିଜେପି ଲିଗାଲ ସେଲ୍। ଗୁରୁବାର ସକାଳେ ବିଜେପି ଲିଗାଲ ସେଲ୍ର ଏକ 6 ଜଣିଆ ଟିମ୍ ଖାରବେଳନଗର ଥାନାରେ ହାଜର ହୋଇ ପୋଲିସ ନିକଟରେ ଡକ୍ୟୁମେଣ୍ଟ ଦାଖଲ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ବିଜେପି ଦେଖାଇଥିବା ଡକ୍ୟୁମେଣ୍ଟର ଉତ୍ସ ଥିଲା ସୋସିଆଲ ମିଡିଆ। ସୋସିଆଲ ମିଡିଆରୁ ଡକ୍ୟୁମେଣ୍ଟ ପାଇବା ପରେ ବିଜେପି ସାମ୍ବାଦିକ ସମ୍ମିଳନୀ କରିଥିଲା। ତାହାର ଆବଶ୍ୟକୀୟ ଡକ୍ୟୁମେଣ୍ଟ ତଦନ୍ତକାରୀ ଅଫିସରଙ୍କୁ ପ୍ରଦାନ କରାଯାଇଛି ବୋଲି ବିଜେପି ଲିଗାଲ ସେଲ୍ର ସଦସ୍ୟ ପାର୍ଥସାରଥୀ ନାୟକ କହିଛନ୍ତି। ତଦନ୍ତରେ ପୋଲିସକୁ ସମସ୍ତ ସହଯୋଗ କରାଯିବ। ଆବଶ୍ୟକ ହେଲେ ସମୀର ମହାନ୍ତି ଥାନାରେ ହାଜର ହୋଇ ନିଜ ପକ୍ଷ ପୋଲିସ ନିକଟରେ ରଖିବେ।
ଯେଉଁ ସୋର୍ସରୁ ଆସିଥିଲା ସେ ସୋର୍ସ ସେ ଡିସକ୍ଲୋଜ୍ କରିଛନ୍ତି, ଜଣେଇଛନ୍ତି ଲିଖିତ ଆକାରରେ ସେ କେଉଁଠୁ ସେ ଡକୁମେଣ୍ଟ ପାଇଲେ। ନା ନା, ଏଟା ପ୍ରଡକ୍ସନ୍, ଏଟା ପ୍ରଡକ୍ସନ୍ ଏନି ଯେକୌଣସି ଲୋକ ଦ୍ୱାରା ସେ ଦେଇପାରିବେ, ସେ ତେଣୁକରି ଓକିଲ ମାଧ୍ୟମରେ ପଠାଇଛନ୍ତି। ପ୍ରୋସିଜିଓରରେ ଯେତେବେଳେ ଡାକିବେ ଆସିବେ, ସେଥିରେ କିଛି ଅସୁବିଧା ନାହିଁ। ଏଟା 91 ଗୋଟେ ଡକୁମେଣ୍ଟ, 91 ହେଉଛି production of a document, production of a thing. ଯାହା ଡାକିଲେ ତାଙ୍କ ଯେଉଁଟା ଖୋଜିଥିଲେ ଆମେ ଦିଆ ହେଇଗଲା।
ଭୁବନେଶ୍ୱର ଜିଆରପି ହାତରେ ଧରାପଡ଼ିଛି ନିଶାଦିଆ ଲୁଟେରା ଗ୍ୟାଙ୍ଗ। ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ବିକ୍ରମ ବିଶ୍ୱାଳ ସହ ସୁଶାନ୍ତ ସେଠୀ, ମନୋଜ ସେଠୀଙ୍କୁ ଗିରଫ କରାଯାଇଛି। ଲୁଟେରାଙ୍କ ନିକଟରୁ ଜବତ ହୋଇଛି ନିଶା ମେଡିସିନ ଆଟିଭାନ୍ 2। କ୍ୟାମେରା ଆଗରେ ଲୁଟପାଟର ଟେକ୍ନିକ୍ ରହିଛି ରିଙ୍ଗ ମାଷ୍ଟର ବିକ୍ରମ। ଏମାନଙ୍କର ଟାର୍ଗେଟରେ ଥିଲେ ଭୁବନେଶ୍ୱର ରେଳ ଷ୍ଟେସନରେ ଓହ୍ଲାଉଥିବା ଯାତ୍ରୀ। ନିରୀହ ଯାତ୍ରୀଙ୍କୁ ନିଜ କଥାରେ ଫାନ୍ଦି ନିଶା ଦେଇ ଏମାନେ ସର୍ବସ୍ୱ ଲୁଟି ନିଅନ୍ତି। ଏମାନଙ୍କ ନାଁରେ ରହିଛି ଏକାଧିକ ମାମଲା। ବୁଧବାର ଏମାନଙ୍କ ଲୁଟ୍ର ଶିକାର ହୋଇଥିଲେ 3 ଜଣ ଯୁବକ।
ଯାହା ସେ ମେଡ଼ିସିନ ଆମେ ଜବତ କରିଛୁ, ତା ଆଟିଭାନ୍ 2 mg ଅଛି, ଯାହାକି ଗୋଟେ ସେଡ୍ୟୁଲ୍ ଡ୍ରଗ୍ ଅଛି, ସେ ଅଛି ତ ତାକୁ ସାଧାରଣତଃ ଭାବେ ବିକ୍ରି କରିବା କଥା ନୁହେଁ। କେଉଁଠାରେ ଏ ଜିନିଷ ଆଣିଲେ ତ ସେ ବିଷୟରେ ଆମେ ତଦନ୍ତ ଜାରି ରଖିଛୁ ଏବଂ ସେ ବିଷୟରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏମିତି କଥା ହେଲୁ, କ'ଣ କାମ କରୁଛ କ'ଣ ନାହିଁ, ଏମିତି କଥା ହେଲୁ। କଥା ହେଲା ପରେ ଚା ଦେହରେ ଦେଇ ଦେଇଥିଲୁ
ତା ଦେହରେ କ'ଣ ମିଶେଇଲ?
ଆକ୍ଟିଭାନ୍ 2 mg।
କେତେଟା?
ତା କିଛି ସମୟ ପରେ ତାଙ୍କୁ ନିଦ ଆସିଗଲା। ନିଦ ଆସିଲା ପରେ ତାଙ୍କ ତା ବ୍ୟାଗ୍ଟା ନେଇଯାଇଥିଲୁ। ଆଣୁଛୁ ଆଜ୍ଞା କହିକି ଅଧିକ ପଇସା ଦେଇକି ଆଜ୍ଞା।
କେତେ କେତେ ଦାମ କେତେ କି?
200 ଟଙ୍କା ଦେଇକି, ଦୁଇ ଯାହା ଦାମ 70 ଟଙ୍କା, ତା ଦାମ 200 ଟଙ୍କା ଦେଇକି ଆଣୁଥିଲୁ।
କଟକ ଜଗତପୁର ଅଞ୍ଚଳରେ ଲଜ୍ଜା। 5 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଅଭିଯୋଗ। ଜଗତପୁର ଥାନା ଅଞ୍ଚଳରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି। ପରିବାର ଲୋକେ ଏନେଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତଙ୍କ ବିରୋଧରେ ଆଇପିସି 376 ଏ, ବି ଏବଂ ଆରଡବ୍ଲ୍ୟୁ 4 ଓ 6 ପୋକ୍ସୋ ଆକ୍ଟରେ ମାମଲା ରୁଜୁ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ବ୍ରହ୍ମପୁର ଟାଉନ ଥାନା ପୋଲିସ ଦ୍ୱାରା 5 ଡକାୟତ ଗିରଫ। ସୁରଜନଗର ପ୍ରଥମ ଲାଇନରୁ ଡକାୟତମାନଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କଠାରୁ ଗୋଟିଏ ବନ୍ଧୁକ, 2ଟି ଲୁହା ରଡ୍, 2ଟି ଅଫୁଟା ବୋମା, 2ଟି ମୋଟରସାଇକେଲ ଏବଂ ଟଙ୍କା ଜବତ ହୋଇଛି। ଗିରଫ ଅଭିଯୁକ୍ତଙ୍କ ନାଁରେ ବ୍ରହ୍ମପୁରର ବିଭିନ୍ନ ଥାନାରେ ବହୁ ମାମଲା ଅଛି। ଗିରଫ ପରେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଡକାୟତି ଯୋଜନା କରୁଥିବା ବେଳେ ପୋଲିସ ହାତରେ ଏମାନେ ସମସ୍ତେ ଧରାପଡ଼ିଛନ୍ତି।
ସେମାନେ ସେଇ ଅଞ୍ଚଳରେ ଗୋଟିଏ ଘରେ ଡକାୟତି କରିବେ ବୋଲି ପ୍ଲାନିଂ କରିଥିଲେ। ଏଇ ଯେଉଁ ଗିରଫ କରାଯାଇଛି, ସେମାନଙ୍କୁ ପଚରାପଚରି ହେଉଛି ଏବଂ ସେମାନେ ଆଖପାଖ ଗଞ୍ଜାମ ଅଞ୍ଚଳରେ ମଧ୍ୟ ଅନ୍ୟ କୌଣସି କେସ୍ରେ ସମ୍ପୃକ୍ତ ଅଛି ବୋଲି ଖବର ମିଳିଛି। ଆଜି ସେମାନଙ୍କୁ କୋର୍ଟକୁ ଆମେ ଚାଲାଣ କରୁଛୁ।
ବଲାଙ୍ଗୀର ଟାଉନ ଥାନା ପୋଲିସ ଦ୍ୱାରା ବିପୁଳ ପରିମାଣର କଫ୍ ସିରପ୍ ଜବତ। ରେଲୱେ ଷ୍ଟେସନ ନିକଟରୁ କଫ୍ ସିରପ୍ 2ଟି ଗାଡ଼ିରେ ଚୋରା ଚାଲାଣ ହେଉଥିବା ବେଳେ ଟାଉନ ପୋଲିସ ଗାଡ଼ିକୁ ଜବତ କରିଥିଲା। ଏହି ଘଟଣାରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ବ୍ୟକ୍ତିମାନେ ହେଉଛନ୍ତି ବଲାଙ୍ଗୀର ସଦର ସୁଦପଡ଼ାର ଅଭିଷେକ ଦୋରା, ବରପାଲିପଡ଼ାର ଅଜିତ କୁମାର ନନ୍ଦ, ସାଲେପାଲିର ଗୁଟୁ ପାଣ୍ଡେ, ତେଲିଗୋଟପଡ଼ାର ସୁଭାଷ ସିଂ ମେହେର ଏବଂ ସଦର ବ୍ଲକ କୁସମେଲ ଗାଁର ନାରାୟଣ ମଲ୍ଲିକ। ଗିରଫ ବ୍ୟକ୍ତିମାନଙ୍କୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ବୋଲି ବଲାଙ୍ଗୀର ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏମାନଙ୍କଠାରୁ ପୋଲିସ 9200 ଟଙ୍କା, 4ଟି ମୋବାଇଲ ଜବତ କରିଛି। କଫ୍ ସିରପ୍ଗୁଡ଼ିକୁ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ଚାଲାଣ ହେଉଥିବା ପୋଲିସ ଜାଣିବାକୁ ପାଇଛି।
ତ ସମୁଦାୟ 3520 ବୋତଲ କଫ୍ ସିରପ୍ ଜବତ ହେଇଛି ଏବଂ ତାଙ୍କଠାରୁ ସେଇ ସେମାନେ ବ୍ୟବହାର କରିଥିବା ଟାଟା ଏସ୍ ଭେହିକିଲ୍, ସ୍କର୍ପିଓ ଭେହିକିଲ୍ ଦୁଇଟା ଜବତ ହେଇଛି, 4ଟା ମୋବାଇଲ ଫୋନ୍ ଏବଂ 9200 ଟଙ୍କାର କେସ୍ ଟଙ୍କା ମଧ୍ୟ ଜବତ ହେଇଛି।
ପାରାଦୀପ ମଡେଲ ଥାନା ନୂଆବଜାର କଲୋନୀରେ ଅଘଟଣ। ବଡ଼ ଭାଇର କଟୁରୀ ଚୋଟରେ ସାନ ଭାଇର ମୃତ୍ୟୁ ହୋଇଛି। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ବଡ଼ ଭାଇ ପ୍ରଦୀପ୍ତ ସ୍ୱାଇଁଙ୍କୁ ଅଟକ ରଖିଛି ପୋଲିସ। ସାମାନ୍ୟ କଥାକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବଡ଼ ଭାଇ ଏକ କଟୁରୀରେ ସାନ ଭାଇକୁ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ସୁଦୀପ୍ତଙ୍କୁ ପାରାଦୀପ ପୋର୍ଟ ମେଡିକାଲକୁ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପ୍ରଦୀପ୍ତ ମାନସିକ ବିକାରଗ୍ରସ୍ତ ବୋଲି ଜଣାପଡ଼ିଛି। ତଦନ୍ତ ରିପୋର୍ଟ ଦାଖଲ କରିବା ପାଇଁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଗଜପତି ଜିଲ୍ଲା ଆର୍ ଉଦୟଗିରି ତହସିଲର ଛେଳିଗଡ଼ ଆର୍ଆଇ ଚିନ୍ତାମଣି ପାଣିଗ୍ରାହୀ। ଭିଜିଲାନ୍ସ ବିଭାଗ ଆର୍ଆଇ ଚିନ୍ତାମଣି ପାଣିଗ୍ରାହୀଙ୍କୁ ଗିରଫ କରିବା ସହ ଲାଞ୍ଚ ବାବଦ 1000 ଟଙ୍କା ଜବତ କରିଛି। ଆର୍ ଉଦୟଗିରି ଥାନା ଅନ୍ତରବା ଗାଁର ଯୁକ୍ତ 3 ଛାତ୍ର ବିକ୍ରମ ରହିତ ନିଜ ଆୟ ପ୍ରମାଣପତ୍ର ସହ ଆବାସିକ ଏବଂ ଜାତିଗତ ପ୍ରମାଣପତ୍ର ପାଇଁ ଆବେଦନ କରିଥିଲେ। ତଦନ୍ତ ପରେ ରିପୋର୍ଟ ଦାଖଲ କରିବା ପାଇଁ ଛେଳିଗଡ଼ ଆର୍ଆଇ ଚିନ୍ତାମଣି ତାଙ୍କୁ 1000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ବିକ୍ରମ ବ୍ରହ୍ମପୁର ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ତେବେ ଆର୍ଆଇ ଚିନ୍ତାମଣି ଲାଞ୍ଚ ଅର୍ଥ ଗ୍ରହଣ କରୁଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଗତ 2017 ମସିହାରେ ମଧ୍ୟ ଏଭଳି ଲାଞ୍ଚ ନେଇ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇ ସସ୍ପେଣ୍ଡ ହୋଇଥିଲେ ଚିନ୍ତାମଣି। ପୁଣି ଚାକିରିରେ ଯୋଗଦେବା ପରେ ବର୍ତ୍ତମାନ ଲାଞ୍ଚ ନେଇ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଛେଳିଗଡ଼ ସ୍ଥିତ ସରକାରୀ ଘର ଏବଂ ପୁରୁଣା ବ୍ରହ୍ମପୁର ସ୍ଥିତ ଚିନ୍ତାମଣିଙ୍କ ଘରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ହୋଇଛି।
ଗରିବ ପିଲା ଷ୍ଟୁଡେଣ୍ଟ ମନା କଲା ପରେ ସେ କହିଲେ 1000 ଟଙ୍କା ନଦେଲେ ମୋତେ ହେବନି। ଆକର୍ଡ଼ିଂଲି ସେ ଆଜି ଦେବ ବୋଲି ପ୍ଲାନ୍ କରିଥିଲା, କାଲି ଆସି ଆମକୁ ରିପୋର୍ଟ କରିଥିଲା। ପୂର୍ବ ଯୋଜନା ଅଫିସରେ 1500 ଟଙ୍କା ନେଇକି ସେ ବାଁ ହାତରେ ନେଇକି ନିଜ ଟେବୁଲ ଡ୍ରୟାର ରଖିଥିଲେ। ତାପରେ ଆମେ ତାଙ୍କୁ ଧରିଛୁ, ସେ ତାଙ୍କୁ ଆରେଷ୍ଟ କରାହେଇଛି।
କାଟିବା ପାଇଁ, ପେନାଲ୍ଟି କାଟିବା ପାଇଁ କହିଥିଲି। ନାଇଁ, ଲାଞ୍ଚ ନା, ସେ ଲାଞ୍ଚ ବୋଲି କହୁଛି। ଆର କାଗଜଟା ମୁଁ ଫେରାଇ ଦେଇଥିଲି, ନାଇଁ କରିବିନି ବୋଲି କହିଦେଇଥିଲି। ସେ ଏବେ 13 ନା 14ରେ ଆପ୍ଲାଏ କରିଛି ସେ, ଆଉ ଏବେ ଟାଇମ୍ ଅଛି ତାର, କରାହେବ।
ଭୁବନେଶ୍ୱର ଆଇଗିଣିଆ ଛକରେ ଜଳିଗଲା ବସ୍। ରାସ୍ତାକଡ଼ରେ ବସ୍ ଥିବାବେଳେ କେହି ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ବସ୍ରେ କିଏ ଏବଂ କାହିଁକି ନିଆଁ ଲଗାଇ ଦେଇଛି ତାହା ଜଣାପଡ଼ିନାହିଁ। ବରିଷ୍ଠ ନେତା ଦାମୋଦର ରାଉତଙ୍କ ପତ୍ନୀଙ୍କ ଦେହାନ୍ତ ହୋଇଛି। 72 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ପ୍ରାୟ 8 ମାସ ହେଲା ସେ କିଡନୀ ରୋଗରେ ପୀଡ଼ିତ ଥିଲେ। ଚିକିତ୍ସିତ ହେଉଥିବା ଅବସ୍ଥାରେ ତାଙ୍କର ଆଜି ଦେହାନ୍ତ ହୋଇଛି। ଭୁବନେଶ୍ୱର ସରକାରୀ ବାସଭବନରେ ପ୍ରଥମେ ତାଙ୍କ ମରଶରୀରକୁ ଶେଷ ଦର୍ଶନ ପାଇଁ ରଖାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ଦାମ ରାଉତଙ୍କ ପତ୍ନୀ ସ୍ନେହଲତାଙ୍କ ଶେଷ ଦର୍ଶନ କରିବା ସହ ପରିବାର ପ୍ରତି ସମ୍ବେଦନା ଜଣାଇଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ଉପସଭାପତି ବୈଜୟନ୍ତ ପଣ୍ଡା ମଧ୍ୟ ସ୍ନେହଲତାଙ୍କ ଶେଷ ଦର୍ଶନ କରିଛନ୍ତି। ବିଭିନ୍ନ ରାଜନୈତିକ ଦଳର ନେତାକର୍ମୀ ପ୍ରମୁଖ ଉପସ୍ଥିତ ରହି ମରଶରୀର ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଭୁବନେଶ୍ୱରରୁ ତାଙ୍କ ମରଶରୀରକୁ ତାଙ୍କ ଗ୍ରାମ ତିର୍ତ୍ତୋଲକୁ ନିଆଯାଇଛି। ପୁରୀରେ ଶେଷକୃତ୍ୟ ସମ୍ପନ୍ନ କରାଯିବ।
My deepest condolences, Ramba, to you and your family.
ଆଜି ମୋର ଜନ୍ମଦିନ। ମୋ ମା ଆଜି ମୋତେ ଜନ୍ମ ଦେଇଥିଲେ, ଆଜି ଜନ୍ମ ଦେଇକି ଚାଲିଗଲେ। ଆଉ କ'ଣ କହିବି ଆପଣମାନଙ୍କୁ?
ତାଙ୍କର ଟିକେ କିଡ଼ନୀ ପ୍ରୋବ୍ଲେମ୍ ଥିଲା, ସେଇଥିରୁ ସେ 8 ମାସ ଯେଉଁ ଟ୍ରିଟମେଣ୍ଟ ଭିତରେ ଅପ୍ ଡାଉନ୍ ଅପ୍ ଡାଉନ୍ ହେଇକି ଏବେ ଘରକୁ ଆସିଥିଲେ ରିସେଣ୍ଟଲି। ଘରକୁ କିଛି ଦିନ ରହିଲା ପରେ ପୁଣି ହସ୍ପିଟାଲାଇଜ୍ ହେଲେ ଟିକେ ଇନଫେକ୍ସନ୍ ହେଇକି, ତାପରେ ଶେଷରେ ଚାଲିଗଲେ। ଆଜି ସକାଳ 6:45ରେ ଚାଲିଗଲେ।
ଆଜି ଗୋଟେ ଜଗତସିଂହପୁର ବାସିନ୍ଦାଙ୍କ ପାଇଁ ଆଜି ଗୋଟେ ଅପୂର୍ଣ୍ଣ କ୍ଷତି ହେଇଛି, କାହିଁକିନା ସେ ଏତେ ମାତ୍ରାରେ ଲୋକମାନଙ୍କ ସହିତ ମିଶୁଥିଲେ। ଯେତେବେଳେ ଦାମବାବୁ ଘରେ ରହୁନଥିଲେ ମଧ୍ୟ ସାଧାରଣ ଜନତା ଯେତେବେଳେ ଆସୁଥିଲେ, ତାଙ୍କର କ'ଣ ଭଲ ମନ୍ଦ ସୁଖ ଦୁଃଖ ସବୁ କଥା ପଚାରି ବୁଝୁଥିଲେ।
ସ୍ନେହଲତାଙ୍କ ମରଶରୀର ତିର୍ତ୍ତୋଲସ୍ଥିତ ବାସଭବନକୁ ଅଣାଯାଇଥିଲା। ସେଠାରେ ସ୍ଥାନୀୟ ଅଞ୍ଚଳର ବହୁ ଜନପ୍ରତିନିଧି, ଶିକ୍ଷକ, ଶିକ୍ଷୟିତ୍ରୀ, ବୁଦ୍ଧିଜୀବୀ, ସମାଜସେବୀଙ୍କ ସମେତ ସାଧାରଣ ଲୋକେ ତାଙ୍କ ଶେଷ ଦର୍ଶନ କରିଥିଲେ। ଦୀର୍ଘ ବର୍ଷ ଧରି ସେ ଶିକ୍ଷକତା କରୁଥିବା ବେଳେ ସ୍ଥାନୀୟ ତିର୍ତ୍ତୋଲ ଶିକ୍ଷା ଜିଲ୍ଲା ଅଧିକାରୀ ଭାବେ 2006ରେ ଅବସର ନେଇଥିଲେ। ତାଙ୍କ ବିୟୋଗରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ସେ ହେଉଛନ୍ତି ସ୍ନେହ ମହାପାତ୍ର, ନାମ ଥିଲା ସ୍ନେହ। ପ୍ରକୃତରେ ସେ ଥିଲେ ସ୍ନେହର ମୂର୍ତ୍ତିମନ୍ତ ପ୍ରତୀକ ଏବଂ ସ୍ନେହର ଗୋଟେ ଜୀବନ୍ତ ପ୍ରତୀକ, ଯିଏକି ସମସ୍ତଙ୍କୁ ସ୍ନେହରେ ବାନ୍ଧି ରଖିଥିଲେ। ତେଣୁ ତାଙ୍କ ଅବର୍ତ୍ତମାନରେ ଏ ପରିବାରର କ'ଣ ହେବ, ଏ ସଂସାର କ'ଣ ହେବ, ସେଇ କଥା ଚିନ୍ତା କଲା ବେଳକୁ ମନରେ କ୍ଷୋଭ ଆସୁଛି ଏବଂ କିଛି କଳ୍ପନା କରି ହେଉନି।
ମୁଁ ତାଙ୍କୁ ସବୁବେଳେ ସମ୍ମାନ ଦେଇ ଆସୁଥିଲି। ମୋ ପରିବାର ସହିତ ସେ ସଂଶ୍ଳିଷ୍ଟ ଥିଲେ ଏବଂ ଏ ଘର କରିବାରେ ଆମ ସମସ୍ତଙ୍କର ଅବଦାନ ବି ରହିଥିଲା ଏବଂ ଏ ଘର ସେ କରିବା ପାଇଁ ନିଜର ଆପ୍ରାଣ ଚେଷ୍ଟା କରିବା, ଘରକୁ ସେ ନିଜର ଆପଣାର ବୋଲି ଭାବିଥିଲେ। ଆଉ ସିଏ ମୋର ପଥ ପ୍ରଦର୍ଶକ ବି ଥିଲେ। ମୋର ବଡ଼ ଭଉଣୀ ସେ କେବଳ ନଥିଲେ, ମୋ ପରିବାରର ସମସ୍ତଙ୍କର ଥିଲେ।
ବିଶେଷ କରି କେବଳ ପାରାଦୀପ, ତିର୍ତ୍ତୋଲ, ଏରସମା ନୁହେଁ, ସମଗ୍ର ଅନଡିଭାଇଡେଡ଼ କଟକରେ ସମସ୍ତ ପରିଚିତ ଥିଲେ ଏବଂ ଏତେ ସଂସ୍କୃତିପୂର୍ଣ୍ଣ, ଏତେ ପ୍ରେରଣାଦାୟୀ ମା ଥିଲେ, ତାହା ଆଜି ବିଶ୍ୱାସ କରିହେଉନି। ଆଉ ସମସ୍ତଙ୍କୁ ମର୍ମାହତ କରିଛି, ଦୁଃଖିତ କରିଛି ଅଞ୍ଚଳବାସୀକୁ। ତାଙ୍କର ବିୟୋଗରେ ଆମେ ସମସ୍ତେ ସେଥିପାଇଁ ମର୍ମାହତ ଏବଂ ଦୁଃଖିତ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।